ଓଡ଼ିଶାରେ ମାଡ଼ ହେବ ବାତ୍ୟା ଦାନା। ଗୋଟିଏ ପଟେ ଦାନା ଦାନା ବାନ୍ଧୁଥିବା ବେଳେ ଆଉ ଗୋଟିଏ ପଟେ ପ୍ରଶାସନ ବି ସଜାଗ ରହୁଛି। ସେପଟେ ଚାଷୀମାନଙ୍କୁ ମଧ୍ୟ ବାତ୍ୟାର ଭୟ ଘାରିଛି। ଭୟରେ ଯାହା କରୁଛନ୍ତି, ଧାନ ଚାଷୀମାନେ ଧାନକୁ କାଟି ଆଣୁଛନ୍ତି। କିନ୍ତୁ ଏହାର ଭିତରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତିର କେମିତି ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରିଭ୍ୟୁ ମଧ୍ୟ ଆରମ୍ଭ ହୋଇଛି। ଇଏ ହେଉଛି ତାର ଚିତ୍ର, ଆପଣ ଦେଖିପାରୁଛନ୍ତି। ବାତ୍ୟା ସ୍ଥିତିର ସମୀକ୍ଷା କରାଯାଉଛି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଛି, ଯେଉଁଥିରେ କି ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମୁଖ୍ୟ ଶାସନ ସଚିବ ରହିଛନ୍ତି, ଏସ୍ଆର୍ସି ରହିଛନ୍ତି, ଫାୟାର ଡିଜି, କୃଷି ବିଭାଗ ସଚିବ, ଆଇନ ଶୃଙ୍ଖଳା ଏଡିଜି, ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା, ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସବୁ ଜିଲ୍ଲାର ଯେଉଁ ଜିଲ୍ଲାପାଳମାନେ ସେମାନେ ମଧ୍ୟ ଭିସିରେ ଉପସ୍ଥିତ ଅଛନ୍ତି। ସମୀକ୍ଷା ଚାଲିଛି, କାରଣ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। 24 ତାରିଖ ରାତିରୁ ପ୍ରକ୍ରିୟା ଆରମ୍ଭ ହେବ ବାତ୍ୟା ଲ୍ୟାଣ୍ଡଫଲ୍ର, 25 ତାରିଖ ସକାଳ ଯାଏ ତାର ପ୍ରଭାବ ରହିବ। ତ ତାକୁ ଦୃଷ୍ଟିରେ ରଖିକି ପ୍ରାଥମିକତା ଦିଆଯାଉଛି ଯେଉଁମାନେ ରହୁଛନ୍ତି ତଳିଆ ସ୍ଥାନରେ, ଯେହେତୁ ବର୍ଷା ଅଧିକ ରହିବ, ତଳିଆ ଅଞ୍ଚଳରେ ପାଣି ଜମିବାର ବି ଆଶଙ୍କା ରହିଛି। ତ ଲୋକମାନଙ୍କୁ ପ୍ରଥମେ ହେଉଛି ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ କେମିତି ଅଣାଯିବ ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ବାତ୍ୟା ପରର ଯେଉଁ କ୍ଷୟକ୍ଷତି ରହିଛି, ଯେମିତିକି ଗଛ ଭାଙ୍ଗିବା, ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ପଡ଼ିବା, ତୁରନ୍ତ ତାର କେମିତି ମରାମତି କରାଯିବ। ଏମିତି ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଖୋର୍ଦ୍ଧା ଜିଲ୍ଲାର ଚିତ୍ର, ଯେ କେମିତି ଅଗ୍ନିଶମ ବାହିନୀ ମଧ୍ୟ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି, ଟିମ୍ ପ୍ରସ୍ତୁତ, ଯେହେତୁ ପୂର୍ବରୁ ସେମାନେ ବାତ୍ୟାକୁ ସାମ୍ନା କରିଛନ୍ତି। ଯେ ଆଉ ଗୋଟିଏ ପଟେ ଯେହେତୁ ଧାନ ପାଚିଛି, ବର୍ତ୍ତମାନ ସମୟରେ ଅଧା ପାଚିକି ରହିଛି, ତ ଅମଳ କରିନେବାକୁ ମଧ୍ୟ ବର୍ତ୍ତମାନ ସମୟରେ ଚାଷୀମାନେ ବ୍ୟସ୍ତ ହୋଇ ଉଠିଛନ୍ତି ଏବଂ ଅଧିକାଂଶ ଜାଗାରେ ମଧ୍ୟ ଏମିତି ବି ଚିତ୍ର ଆସିଛି ଯେ ଚାଷୀ ଧାନ ଜମିରୁ ଧାନକୁ କାଟି ଆଣୁଛନ୍ତି, କାରଣ ବାତ୍ୟା ଆସୁଛି, ବର୍ଷା ହେବ ଏବଂ ପାଣି ଯଦି ଜମିରେ ରହିଲା ତାହେଲେ ଏଇ ଯେଉଁ ଗଛ ଗୁଡ଼ିକ ମଧ୍ୟ ନଷ୍ଟ ହେବାର ବା ଧାନ ନଷ୍ଟ ହେବାର ଆଶଙ୍କା ରହିଛି। ସେଥିପାଇଁ ଆଗୁଆ ଚାଷୀ ଧାନକୁ କାଟି ଆଣୁଛନ୍ତି। ଆଉ ଗୋଟିଏ ପଟେ ଦେଖିବାକୁ ମିଳୁଛି ଯେ ବାରମ୍ବାର ମାଇକ୍ ଯୋଗେ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରାଯାଉଛି ଯେ ସେମାନେ ଡଙ୍ଗା ଗୁଡ଼ିକୁ ଆଣିକି କୂଳରେ ବା ଯେଉଁଠି ବାନ୍ଧିକି ରଖିବା କଥା ରଖନ୍ତୁ। ଆଉ ଗୋଟିଏ ପଟେ ତୁରନ୍ତ ଯେଉଁ ଜାଗାରେ ଆଶଙ୍କା ରହିଛି ପାଣି ଜମିବାର ସେମାନଙ୍କୁ ବା ବାତ୍ୟାରେ ପ୍ରଭାବିତ ହେବାର ଆଶଙ୍କା ରହିଛି ସେମାନଙ୍କୁ ତୁରନ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବାକୁ କୁହାଯାଉଛି। ଏମିତି ବି ଆଜି ଦିନବେଳା ଚିତ୍ର ଦେଖିବାକୁ ମିଳିଥିଲା ଯେ ପ୍ରଶାସନ ବୁଝେଇ ସୁଝେଇ ମଧ୍ୟ ଲୋକଙ୍କୁ ଆଣିଥିଲା। କଚା ଘର ରହିଛି, କିନ୍ତୁ ଲୋକ ଘର ଛାଡ଼ି ଆସିବାକୁ ମଧ୍ୟ ନାରାଜ। ତ ଏଭଳି ଗୋଟିଏ ସ୍ଥଳରେ ପ୍ରଶାସନ ଆଜିଠାରୁ ତତ୍ପରତା ଦେଖେଇଛି, ଯେହେତୁ ଓଡ଼ିଶାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଯଦିଓ ଭିତରକନିକାରୁ ଯାହା ସୂଚନା ରହିଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ହିଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସେପଟେ ପୁରୀରେ ଦେଖିବାକୁ ମିଳିଛି ବେଳାଭୂମିରେ କଟକଣା ଲାଗିଛି, ରେଡ୍ ଫ୍ଲାଗ ମରାଯାଉଛି। ବ୍ଲୁ ଫ୍ଲାଗ ବିଚ୍କୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି। ପୁରୀରେ ବାତ୍ୟାକୁ ନେଇ ପୁରୀ ବେଳାଭୂମିରେ ଏହି କଟକଣା ଜାରି କରାଯାଇଛି। ଯେଉଁ ପର୍ଯ୍ୟଟକମାନେ ବର୍ତ୍ତମାନ ସମୟରେ ମଧ୍ୟ ପୁରୀ ବେଳାଭୂମିରେ ରହିଛନ୍ତି ସେମାନଙ୍କୁ ମଧ୍ୟ ସେଠାରୁ ହଟାଯାଉଛି ବା ସେମାନଙ୍କୁ ସେଠାକୁ ଯିବାକୁ ବାରଣ କରାଯାଉଛି। ସମୁଦ୍ରରେ ଗାଧୋଇବାକୁ ମଧ୍ୟ ବାରଣ କରାଯାଉଛି, କାରଣ ଯେହେତୁ ବାତ୍ୟାର ପ୍ରକୋପ ଦେଖିବାକୁ ମିଳୁଛି। ବାତ୍ୟାକୁ ନେଇ ପୁରୀ ବେଳାଭୂମିରେ କଟକଣା ଜାରି ହୋଇଛି, କାରଣ ବାତ୍ୟା ଆସିଲା ବେଳକୁ ସମୁଦ୍ର ଅଶାନ୍ତ ରହିବ। ତ ପର୍ଯ୍ୟଟକମାନଙ୍କୁ ବର୍ତ୍ତମାନ ସମୟରେ ପୁରୀକୁ ବା ଯେଉଁ ବେଳାଭୂମିକୁ ନ ଆସିବା ପାଇଁ ବର୍ତ୍ତମାନ ମନା କରାଯାଉଛି। ସେଠି ଆମେ ଦେଖୁଛୁ ଯେ ସେଠାରେ ଯେଉଁ ଟିମ୍ ରହିଛନ୍ତି ସେମାନେ କିଭଳି ଭାବରେ କାର୍ଯ୍ୟ କରୁଛନ୍ତି। ପୁରୀକୁ ବା ଯେଉଁ ବେଳାଭୂମିରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସେଠାରୁ ହଟାଉଛନ୍ତି, ଘଉଡ଼ାଉଛନ୍ତି ବା ସେଠାରୁ ସେମାନଙ୍କୁ ଯିବାକୁ ବାରଣ କରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ସମୁଦ୍ର ଅଶାନ୍ତ ହେବାର ଆଶଙ୍କା ରହିଛି। ସେଥିପାଇଁ ରେଡ୍ ଫ୍ଲାଗ ସେଠି ମରାଯାଉଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍କୁ ମଧ୍ୟ ପର୍ଯ୍ୟଟକଙ୍କୁ ମନା କରାଯାଇଛି। ବ୍ଲୁ ଫ୍ଲାଗ ବିଚ୍କୁ ଯେହେତୁ ପର୍ଯ୍ୟଟକମାନେ ଯାଉଛନ୍ତି ସେଥିପାଇଁ ତାଙ୍କ ପ୍ରବେଶ ଉପରେ କଟକଣା ରହିଛି। ଗୋଟିଏ ପଟେ ଆମେ ଦେଖାଉଥିଲୁ ଆପଣଙ୍କୁ ଯେ ମୁଖ୍ୟମନ୍ତ୍ରୀ ବାତ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି, ଆଉ ଗୋଟିଏ ପଟେ ବିଭିନ୍ନ ଆଡ଼େ ପ୍ରଶାସନ କେମିତି ସଜାଗ ରହିଛି, କ'ଣ ପଦକ୍ଷେପ ରହୁଛି ପ୍ରଶାସନ ତାହା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରିକି ପୁରୀର ବ୍ଲୁ ଫ୍ଲାଗ ବିଚ୍କୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ରହିଛି, ମନା କରାଯାଉଛି ପର୍ଯ୍ୟଟକଙ୍କୁ ବ୍ଲୁ ଫ୍ଲାଗ ବିଚ୍କୁ ଯିବା ପାଇଁ।